ରହସ୍ୟରେ ମହିଳା କ୍ରିକେଟ ଖେଳାଳି ନିଖୋଜ ଘଟଣା। ଓରନ୍ଦା ଜଙ୍ଗଲ ନିକଟରୁ ମିଳିଲା ସ୍କୁଟି ଏବଂ ହେଲମେଟ୍। ଗତ 11 ତାରିଖ ସନ୍ଧ୍ୟାରୁ ମହିଳା ଖେଳାଳି ରାଜଶ୍ରୀ ସ୍ୱାଇଁଙ୍କର ଖୋଜ ଖବର ମିଳୁନାହିଁ। ବାପାଙ୍କୁ ଔଷଧ ଦେବାକୁ କହି ସ୍କୁଟିରେ ପୁରୀ ଯାଉଛି ବୋଲି କହିଥିଲେ। ମଙ୍ଗଳାବାଗ ଥାନାରେ କୋଚ୍ ମିସିଂ ରିପୋର୍ଟ କରିବା ପରେ ତନାଘନା ଚଳାଇଛନ୍ତି ପୋଲିସ। ଥାନାଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆଠଗଡ଼ ଯାଇଛି। ରାଜଶ୍ରୀଙ୍କ ନିଖୋଜ ନେଇ କୌଣସି ଲିଙ୍କ ରହିଛି କି ନାହିଁ, ସେ ନେଇ ମଧ୍ୟ ତନାଘନା ଚଳାଇଛି। ଏବେ ରାଜଶ୍ରୀଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ପୁଡୁଚେରୀରେ ଖେଳାଯିବାକୁ ଥିବା ସିନିୟର ମହିଳା ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ କ୍ୟାମ୍ପରେ ସାମିଲ ହୋଇଥିଲେ ରାଜଶ୍ରୀ। ବଜ୍ରକବାଟି ସ୍ଥିତ ଏକ ହୋଟେଲରେ ରହୁଥିଲେ ରାଜଶ୍ରୀ ଓ ଅନ୍ୟାନ୍ୟ ଖେଳାଳି। ଟାଙ୍ଗୀ ସ୍ଥିତ ଏକ ଘରୋଇ କଲେଜରେ ଚାଲିଥିଲା ଅଭ୍ୟାସ।
11 ତାରିଖ ତାଙ୍କର ସିଲେକ୍ସନ ସରିଲା, 10 ତାରିଖ ସରିଲା। 11 ତାରିଖ ଆମର ଯୋଉ ପିଲା ସିଲେକ୍ଟ ହେଲେ ତାଙ୍କୁ ନେଇକି ମୁଁ ପଡ଼ିଆକୁ ପଳେଇ ଆଇଲି। ବାକି ଆମର ଥାଏ ଯୋଉମାନଙ୍କ ସିଲେକ୍ଟ ଯୋଉମାନେ ହୁଅନ୍ତିନି ସେମାନେ ଘରକୁ ପଳାନ୍ତି। ତ ସେଇ ହିସାବରେ ସେ ସମସ୍ତେ ଘରକୁ ପଳେଇଲେ, ଆମେ ଗ୍ରାଉଣ୍ଡକୁ ପଳେଇ ଆଇଲୁ। ତାପରେ ଯେମିତି ସନ୍ଧ୍ୟାବେଳକୁ ଫେରିକି ଗଲୁ ଆମେ ନିଜ ରୁମକୁ। ତାପରେ ସନ୍ଧ୍ୟାବେଳେ ତାଙ୍କ ଘରୁ ଫୋନ ଆସିଲା ଯେ କାହିଁକି ରାଜଶ୍ରୀ ସ୍ୱାଇଁର ଫୋନ ଲାଗୁନି, ସୁଇଚ୍ ଅଫ୍ ଆସୁଛି। ତାଙ୍କ ଘରୁ ଫୋନ ଆସିଲାରୁ ଆମେ ସବୁ ଫୋନ କଲୁ, ସୁଇଚ୍ ଅଫ୍ ଆସିଲା। ସେଇଠୁ ଜଣେ ମାନେ ଆମେ ଖୋଜାଖୋଜି କଲୁ, ନ ଖୋଜି ପାଇବାରୁ ତାଙ୍କ ଯାଇକି ମୁଁ ଗୋଟେ ରିପୋର୍ଟ ଦେଲି ଥାନାରେ ଯେ ଯେମିତି ବି ହେଲେ ଶୀଘ୍ର ତାଙ୍କୁ ଟିକେ ଖୋଜିକି ବାହାର କର, ଯୋଉଠି ବି ହେଲା ଯେମିତି ବି ହେଲେ ଖୋଜିବ। ସେଥିପାଇଁ ଗୋଟେ ଆମେ ଦେଇଛୁ ଥାନାରେ, ମଙ୍ଗଳାବାଗ ଥାନାରେ। 11 ତାରିଖ ଦିନ ମୋ ସାଙ୍ଗେ ଦେଖା ହେଇନି ସାର୍, କାହିଁକି ନା 10 ତାରିଖ ଦିନ ଯୋଉ ଆମ ସିଲେକ୍ସନ ସରିଲା ସେମାନେ ଅଲଗା ହୋଟେଲରେ ଅଛନ୍ତି। ଆଉ ସକାଳେ 11 ତାରିଖ ସକାଳେ ତ ଆମେ ସିଧା ଗ୍ରାଉଣ୍ଡକୁ ପଳେଇଲୁ। ଯୋଉ ସିଲେକ୍ଟେଡ ପ୍ଲେୟାର ଅଛନ୍ତି ତାଙ୍କୁ ନେଇକି ଆମେ ଗ୍ରାଉଣ୍ଡକୁ ପଳେଇଲୁ, ଆଉ ଯୋଉମାନେ ସିଲେକ୍ଟେଡ ନଥିଲେ ସେମାନେ ଘରକୁ ଯିବା କଥା। ସେ ଘରକୁ ଯିବା କଥା, ତ ସମସ୍ତେ ଘରକୁ ଗଲେ, ତ ସେ ବି ଯାଇଥିବ, ସେଇ ହିସାବରେ ଆମେ ଆସିଛୁ। ଆଉ କାହିଁକି ଲିଷ୍ଟ ବାହାରି ଯାଇଥିଲା କି ଯୋଉମାନେ ସିଲେକ୍ଟ ହେଇନାହାନ୍ତି ସେମାନେ ଘରକୁ ଫେରିଯିବେ ଆଉ ବାକି ମାନେ ଗ୍ରାଉଣ୍ଡକୁ ଆସିବେ ବୋଲି। ଲିଷ୍ଟ ଯୋଉ ବାହାରିଲା, ସେ ପିଲା ସବୁ ପେପର ଫେପର ଦେଖି ଦେଇଛନ୍ତି। ଦେଖିକି ତାଙ୍କର ଯେମିତି ମାନେ ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାହେଇକି ତମାନେ ଯୋଉମାନେ ସିଲେକ୍ଟ ହେଇଛନ୍ତି ସେମାନେ ରହିବେ, ବାକି ସମସ୍ତେ ଘରକୁ ପଳେଇବେ। ଏଭ୍ରି ଟାଇମ ସେମିତି ହୁଏ, ପିଲାମାନେ ଘରକୁ ପଳେଇ ଯାଆନ୍ତି, ଯାହାର ହୁଏନି ସେମାନେ ଘରକୁ, ଏମାନେ ତ ସିନିୟର ପିଲା, ମାନେ ଘରକୁ ଚାଲିଯାଆନ୍ତି। ଡିପ୍ରେସନ କେମିତି ଜାଣିବୁ, ଆମେ ତ ଦେଖା ହିଁ ହେଇନି ନା। ଡିପ୍ରେସନ ବୋଲି ସେମିତି କିଛି ବୁଝି ହଉନି। ତା ସ୍କୁଟି ନଥିଲା ହୋଟେଲରେ, ତ ସେଥିପାଇଁ କି ଆମେ ଭାବିଲୁ ସ୍କୁଟି ନେଇକି ଯାଇଥିବ ବୋଧେ। ତ ସେଥିପାଇଁ ରାତିରେ ଯେତେବେଳେ ଆମକୁ ଜଣା ପଡିଲା, ସେତେବେଳେ ଆମେ ତା ସ୍କୁଟି ଫୁଟି ଖୋଜିଲୁ, କିଛି ନ ମିଳିବାରୁ ମୁଁ ରାତିରେ ଗୋଟେ କମ୍ପ୍ଲେନ ଦେଲି ଆଉ କି ଯେମିତି ବି ହେଲେ ଖୋଜିବା, ଗୋଟେ ଭଲ ପ୍ଲେୟରଟା ଆମ ଓଡିଶା ପାଇଁ କି ଆଗକୁ ବି ଆଗ ଖେଳିଥାନ୍ତା। ଆଉ ସେଥିପାଇଁ କି ଆମେ ଖୋଜୁଥିଲୁ। ଭଗବାନ କରନ୍ତୁ ସେ ମିଳିଯାଉ, ଯୋଉଠି ବି ଥାଉ ମିଳିଯାଉ, ଆମେ ଏଇ ଆଶା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ସନ୍ଦେହ ବଢୁଛି ଏବଂ ଏଇଥିପାଇଁ ସନ୍ଦେହ ବଢୁଛି କାହିଁକି ନା 2 ଦିନ ବିତିଗଲାଣି, ରାଜଶ୍ରୀଙ୍କର କୌଣସି ପତ୍ତା ମିଳୁନି। ଏପଟେ ତାଙ୍କର ହୁଏତ ଯୋଉ ସ୍କୁଟି ମିଳିଛି, ହେଲମେଟ ମିଳିଛି, ତାଙ୍କର କି ନାହିଁ ବା କାହାର, ୟାକୁ ନେଇ ମଧ୍ୟ ସସ୍ପେନ୍ସ ରହିଛି। ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ହୋଇଛି, ଯେଉଁ ରାଜଶ୍ରୀ ସ୍ୱାଇଁ ଯିଏକି ଷ୍ଟେଟ୍ କୋଚିଂ କ୍ୟାମ୍ପକୁ ଆସିଥିଲେ, ବଜ୍ରକବାଟିରେ ତାଙ୍କର କୋଚିଂ କ୍ୟାମ୍ପ ଚାଲିଥିଲା, 16 ଜଣିଆ ଟିମ୍ରେ ସେ ସ୍ଥାନ ନ ପାଇବାରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏନେଇ ତାଙ୍କ ପରିବାର ଲୋକଙ୍କୁ ବିଳମ୍ବରେ ଜଣାଯାଇଥିଲା ବୋଲି ଅଭିଯୋଗ କରୁଛନ୍ତି। ତାଙ୍କ ଯେଉଁଭଳି ଭାବରେ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। ଆଜି ଆମେ ଦେଖିବାକୁ ପାଇଥିଲୁ ଡିସିପିଙ୍କ ଅଫିସ ଆଗରେ ରାଜଶ୍ରୀଙ୍କ ଫଟୋ ଧରି ତାଙ୍କର ବାପା, ମା, ଭଉଣୀ ସେମାନେ ଯେଉଁଭଳି ଭାବରେ ବୁଲୁଛନ୍ତି। ଏଠାରେ ସେମାନେ ଅନୁରୋଧ କରିଛନ୍ତି ତାଙ୍କୁ ଝିଅକୁ ଦେଇଦେବା ପାଇଁ। ଆମେ ଭିଡ଼ିଓ ଦେଖାଇବାକୁ ଚାହିଁବୁ। ସେ ତାଙ୍କୁ ବର୍ତ୍ତମାନ ସେଠାରୁ ଶହୀଦନଗର ଥାନାକୁ ଅଣାଯାଇଛି। ସେଠାରେ ଶହୀଦନଗର ଥାନା ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ବାପା, ମା ଓ ଭଉଣୀ ଏଠାରେ ଯେଉଁ ରହିଛନ୍ତି ଦେଖୁଛନ୍ତି। ତାଙ୍କର ମାଙ୍କର ଯେଉଁ କହିବା କଥା ହେଉଛି ଯେ ତାଙ୍କର ଝିଅକୁ ତାଙ୍କୁ କେଉଁଆଡ଼େ ନେଇଯାଇଛି, ଓସିଏଙ୍କ ବିରୁଦ୍ଧରେ ସେ ଆଣିଛନ୍ତି ଅଭିଯୋଗ। ସାର୍, କ'ଣ କହିବେ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ କହିବେ? ମା ଟିକେ ଆସିବେ ଏଠିକି, ମା ଟିକେ ଆସିବେ। ବର୍ତ୍ତମାନ ଆମେ ଦେଖୁଛନ୍ତି ତାଙ୍କୁ ଶହୀଦନଗର ଥାନାରେ ରଖାଯାଇଛି, ତାଙ୍କର ପ୍ରତିକ୍ରିୟା ପାଇଁ ମନା କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ରାଜଶ୍ରୀ ଗଲେ କୁଆଡ଼େ? 11 ତାରିଖରୁ ସେ ନିଖୋଜ ହୋଇଯାଇଛନ୍ତି।
ଆଉ ରାଜଶ୍ରୀଙ୍କର ଯେଉଁ ଗୋଟେ ବାଇକ୍, ଯେଉଁ ସ୍କୁଟି ଯେଉଁଠି ସେ ଆଠଗଡ଼ରୁ ଜଣାପଡ଼ିଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ତାଙ୍କର ମାନସିକ ଚାପ ଥିଲା ବୋଲି ସେ କହୁଥିଲେ। ଆଉ ଯେତେବେଳେ ଡ୍ରିମ୍ସକୁ ତାଙ୍କର ହୋଇଥିଲା, ଡ୍ରିମ୍ସରେ ଯେଉଁ ତାଙ୍କର ପ୍ରାକ୍ଟିସ୍।
ନିହାତି ଭାବେ ଅଭ୍ୟାସ ମ୍ୟାଚ୍ ଚାଲିଥିଲା ସେଠାରେ ଏବଂ ଗୋଟେ ଘରୋଇ କଲେଜରେ ବା ଡ୍ରିମ୍ସରେ ଯଦି କୁହାଯାଉଛି ଗୋଟେ ପ୍ରକାର ଅଭ୍ୟାସ ମ୍ୟାଚ୍ ଚାଲିଥିଲା। ହେମନ୍ତ, ଆମେ ଜାଣିବାକୁ ଚାହିଁବୁ, ଆପଣ ସେଠାରେ ତାଙ୍କର ଥାନାରେ ତାଙ୍କର ବାପା ମା ମଧ୍ୟ ରହିଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି। ତାଙ୍କ ବାପା ମା କ'ଣ କହୁଛନ୍ତି ଏ ଘଟଣାକୁ ନେଇକି? ସେ ଘରେ ପହଞ୍ଚିଛନ୍ତି କି ନାହିଁ? ଘରେ ଯଦି ପହଞ୍ଚି ନାହାନ୍ତି ତେବେ ଗଲେ କୁଆଡ଼େ? ପୂର୍ବରୁ ଫୋନ କଲ୍ ବା ଲାଗୁଥିଲା କି ନାହିଁ? ଏ ସବୁ ମୋଟାମୋଟି ଭାବରେ କ'ଣ କହୁଛନ୍ତି ତାଙ୍କ ବାପା ମା?
ଦେଖନ୍ତୁ, ପୁଣି ଥରେ ସେଇ ଭିଜୁଆଲ ଦେଖିବାକୁ ଚାହିଁବୁ। ସେ ଆମେ ପ୍ରତିକ୍ରିୟା ନେଇଥିଲୁ ରାଜଶ୍ରୀଙ୍କର ମା ସଂଯୁକ୍ତା ସ୍ୱାଇଁଙ୍କୁ, ତାଙ୍କର ବାପାଙ୍କର। ତାଙ୍କର ମାଙ୍କର କହିବା କଥା ହେଉଛି ଯେ ବିଶେଷ କରି ଯେଉଁଭଳି ଭାବରେ ତାଙ୍କୁ ଯେହେତୁ ସେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ, ତେଣୁ ତାଙ୍କୁ ଅଣଦେଖା କରାଯାଇଛି ଆଉ ତାଙ୍କ ଝିଅକୁ ଓସିଏ ପକ୍ଷରୁ ଅଣଦେଖା କରାଯାଇଛି। ଏପରିକି ସେ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅକୁ ନିଖୋଜ ହେବାରେ ବା ତାଙ୍କର ଏଥିରେ ତାଙ୍କର ଓସିଏର ହାତ ଅଛି, କୋଚକୁ ମଧ୍ୟ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ମା, କିଛି ପ୍ରତିକ୍ରିୟା ରଖିବେ? ଏଠିକି ଆସନ୍ତୁ, କିଛି ପ୍ରତିକ୍ରିୟା ରଖିବେ? ତେଣୁ ବର୍ତ୍ତମାନ ଦେଖନ୍ତୁ ତାଙ୍କର କେମିତି ପୁରା ମ୍ରିୟମାଣ ହୋଇଛନ୍ତି, କାନ୍ଦି କାନ୍ଦି ତାଙ୍କର ଅବସ୍ଥା ଯେଉଁଭଳି ଭାବରେ ନୟାନ୍ତ ହେଲାଣି। ଆଉ ବିଶେଷ କରି ଯେଉଁ ଅବସ୍ଥାରେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ବା କ'ଣ କହିବେ?
କ'ଣ କହିବୁ, ଆଉ କିଛି କହିପାରିବେନି। ନିଖୋଜ ତ କରିଦେଇଛନ୍ତି ମୋ ଝିଅକୁ।
କ'ଣ କହିବେ?
କ'ଣ କହିବି, ଆଉ କିଛି କହିପାରିବିନି ବାପୁ। ସିଏ କୁଆଡ଼େ ନେଇଯାଇଛନ୍ତି, ଆଉ ମୁଁ କିଛି
ଆପଣ ଝିଅ ଭଲ ଖେଳୁଥିଲା?
ମୋ ଝିଅ ଭଲ ଖେଳୁଥିଲା। ମୁଁ ଏଇଟା କହୁଛି ଗର୍ବ କରି, ମୋ ଝିଅ ହିଁ ଭଲ ଖେଳୁଥିଲା। ଅଲରାଉଣ୍ଡର, ବୋଲିଂ ବ୍ୟାଟିଂ ଭଲ ଖେଳୁଥିଲା ବୋଲେ ମୁଁ ଆଜି ସେତିକି ଭରସାରେ ମୋ ଝିଅ ପ୍ରତି ମୁଁ କଟକରେ ଘର ଭଡ଼ା।
ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଦିଆଯାଉ ନାହିଁ। ଯେଉଁଭଳି ଭାବରେ ଏଠାରେ କାହିଁକି ତାଙ୍କୁ ରଖାଯାଇଛି ତା ମଧ୍ୟ ଆଶ୍ଚର୍ଯ୍ୟ କଥା। ସେ ତାଙ୍କର ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅ ଭଲ।
ହେମନ୍ତ, ତଦନ୍ତ କେତେ ଦୂର ଗଲାଣି? ଯୋଉ କଥା କୁହାଯାଉଛି, ସ୍କୁଟି କଥା କୁହାଯାଉଛି, ହେଲମେଟ କଥା କୁହାଯାଉଛି, କାହାର ସେ ହେଲମେଟ, କାହାର ସେ ସ୍କୁଟି, ତାଙ୍କର କି ନାହିଁ, ତାକୁ ନେଇକି ପୋଲିସ କ'ଣ କହୁଛି ବର୍ତ୍ତମାନ? ତାଙ୍କ ବାପା ମା ଯେତେବେଳେ ଥାନାରେ ପହଞ୍ଚିଛନ୍ତି, ତାକୁ ନେଇ ତଦନ୍ତ କେତେ ଦୂର ଗଲାଣି, ପୋଲିସ କ'ଣ କହୁଛି ବର୍ତ୍ତମାନ? ହେମନ୍ତ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, କାହିଁକିନା ରାଜଶ୍ରୀଙ୍କର ବାପା ମା ବର୍ତ୍ତମାନ ଥାନାରେ ରହିଛନ୍ତି ଏବଂ ସେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଅବହେଳା କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ନିଖୋଜ କରାଯାଇଛି ତାଙ୍କୁ ଏବଂ ତାଙ୍କ ଝିଅକୁ ଆଣି ଫେରାଇ ଆଣିବା ପାଇଁ ମଧ୍ୟ ସେ ଅନୁରୋଧ କରୁଛନ୍ତି।